ସୁବିଧା ହେଲା ଆଉ ସେ କିଛି କହିପାରିଲାନି, ତୁ ତୋ କାମ କରିଦେଲୁ।
ଏ
ହାରାମଜାଦା ବେ, ତାଙ୍କର ଅନ୍ନ ଖାଇକି ତା ପାଗେଳି ଝିଅଟା ଇଜ୍ଜତ ନେଇଗଲୁ।
ବାସୁଆତି, ସେମିତି କଥା କଣ? ମାମାଲି ମୋ ଭଉଣୀ ବେ।
ଏ ଭଉଣୀ ନା ଘରଣୀ ବେ? ଏଡ଼େ ହାରାମଜାଦା।
ବାସୁଆତି, ଏମିତି କଥା ମାତେ।
ମୁଁ
କଣ ହଉଛି? କାହିଁକି ଏତେ ପାଟି କରୁଛ?
କାଣ୍ଡ କରିଛି ଦେଖ, ତାପରେ ମତେ ମାରୁଛି ସାଲା।
ମାମାଲି କଣ ତା ରୁମ୍ ଛାଡି ଏଠି ବସିଛି? ତା ଡ୍ରେସ୍ କଣ ପାଇଁ ଚିରି ଯାଇଛି? ତାମାନେ
ବଡ, ମୁଁ ଆସିକି ଦେଖିଲା ବେଳକୁ ମାମାର ଚିତ୍କାର ଶୁଣି ମୁଁ ଆସିଲି। ଆସିଲା ବେଳକୁ ତା ହାତ ବନ୍ଧା ଅଛି, ତା ମୁହଁରେ କପଡ଼ା ବନ୍ଧା ଅଛି। ହେଲେ ବାସୁଆତି କହୁଛି,
ଏ ତୁ, ମୁଁ କଣ ମିଛ କହୁଛି ନା ବେ? ତୁ ତା ଇଜ୍ଜତ ନେଇଛୁ, କଥା ମିଛ କଣ କହୁଛୁ?
ଏ ବାସୁଆତି, ଏଟା ମିଛ କର, ଧର୍ମ ସହିବନି ତତେ ମାତେ।
ତୁ ଏଠି କାହିଁ ଆସିଥିଲୁ? କାହିଁ ଆସିଥିଲୁ ଏଠିକି?
ଏ ବଡ, ମୁଁ ସୁନାବାବୁକୁ ଖୋଜି ଖୋଜି ଯାଉଥିଲି। ୟା ଚିତ୍କାର ଶୁଣିକି ମୁଁ କହିଲି ମୋ ମାମାଲି କଣ ଅସୁବିଧାରେ ପଡିଛି। ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ତାର। ହେଲେ ବାସୁଆତି କହୁଛି,
କହିବି କଣ ମିଛ କଥା? ତା ଘର ପାଖରେ କାମ ଚାଲିଥିଲା, ଇଏ ଯେମିତି ପଳେଇ ଆଇଲା, ତା ମନ ଟାଣିଗଲା ଏଠିକି।
ବିରହ ବେଦନା ସହିବ କେମିତି? ଘରେ ରସଲୀଳା ଚାଲିଥିଲା, ମାମାଲି ଏଠିକି ଆସି ସାରିଲା ପରେ ସେସବୁ ବନ୍ଦ ହେଇଗଲା। ତେଣୁ ମାମାଲିର ପ୍ରେମ ତାକୁ ଏଠିକି ଡାକି ଆଣିଲା।
ଏ ବଡ, ତୁ ସେମିତି କଥା କହନା। ତୁ ଯାହା କରିବା କଥା ମତେ ମାର, ମତେ ବେଜିତ କରେ, ହେଲେ ଏମିତି ପାପ କଥା କହ।
ପାପ କଥା ଆମେ କହୁଛୁ? ତୁ ତୋର ଯୋଉଠି ପାପ କରୁଥିଲୁ କରୁଥିଲୁ, ସେଠି କରିବୁ ଯା। ହେଲେ ଏ ବାଳାଶ୍ରମକୁ ତୁ ଗଲାନି, ଏଠି ପାପ ପୁରାନା। ଜଗନ୍ନାଥ ସାର୍ ଆଜି ଆସନ୍ତୁ, ସବୁ କଥା ମୁଁ ଜଗନ୍ନାଥ ସାର୍
ଏ ବଡ,
ସିଏ ବିଚାର କରିବେ, ଜଗନ୍ନାଥ ସାର୍ ବିଚାର କରିବେ।
ବଡ,
ସାର୍
ମତେ ବିଶ୍ୱାସ।
ଆଇଲେନି, ଆଇଲେନି, ଜଗନ୍ନାଥ ସାର୍ ଆସନ୍ତୁ,
ଏ ବାସୁଆତି, ତୁ ସେମିତି କହନା, ତୋ ଧର୍ମ ସହିବନି।
ଆସିଲେ ଦେଖି।